ଯାଜପୁର ଜିଲ୍ଲା ବରୀ ବ୍ଲକର ଭୂଗୋଳ ପୃଷ୍ଠାରେ ଛୋଟ ଏକ ଗାଁ ରାମପୁର। ସେହି ଗାଁର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ଗଗନ ବିହାରୀ ଜେନା। ଉଚ୍ଚଶିକ୍ଷା ଲାଭ କଲା ପରେ ଚାକିରି କରିବା ଏବଂ ଅର୍ଥ ପ୍ରାଚୁର୍ଯ୍ୟ ଭିତରେ ବିଳାସପୂର୍ଣ୍ଣ ଜୀବନ ବିତାଇବାର ମୋହ ବାନ୍ଧିପାରି ନାହିଁ ଏହି ସ୍ୱାଧୀନ ଚେତା ମଣିଷ ଜଣକୁ। ମାଟି ମା ମଣିଷର ଡାକରା ତାଙ୍କୁ ପ୍ରଲୁବ୍ଧ କରିଛି। ମଣିଷ ପଣିଆର ଅନ୍ତର ଚେତନାରେ ଟାଣି ହୋଇ ଆସିଛନ୍ତି ନିଜ ଜନ୍ମମାଟିକୁ। ସାଧନା, ସତ୍ୟତା ଏବଂ ସ୍ୱଚ୍ଛତାର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସରଳ ନିରାଡ଼ମ୍ବର ଜୀବନଚର୍ଯ୍ୟାକୁ ବାଛି ନେଇଥିଲେ ସ୍ୱର୍ଗତ ଜେନା। 1954ରୁ 2021 ମସିହା 67 ବର୍ଷକୁ ଏକ ସୁଦୀର୍ଘ ପଥ ବୋଲି କୁହାଯାଇପାରିବନି ସତ୍ୟ, କିନ୍ତୁ ତ୍ୟାଗ ତିତିକ୍ଷାର ସରଳ ରେଖା ଅଲିଭା ଦୀପଶିଖା ଜଳୁଥିବା ସ୍ମୃତିର ସବୁଜ ଆକାଶରେ ସେହି ମହାନ ଆତ୍ମା, ଦୁଃଖୀଙ୍କ ଦୁଃଖୀ ଏବଂ ସୁଖୀଙ୍କ ସୁଖୀ ସ୍ୱର୍ଗତ ଜେନାଙ୍କର ପୁଣ୍ୟାବୟବ ପ୍ରତିମୂର୍ତ୍ତି ତାଙ୍କ ହାତଗଢ଼ା ଅନୁଷ୍ଠାନ ରାମପୁର ପ୍ରାଥମିକ ବିଦ୍ୟାଳୟ, ଲାଲ ବାହାଦୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରଠାରେ ସ୍ଥାପନ କରାଯାଇଛି। ଏହି ସବୁ କାର୍ଯ୍ୟ ସରସ ସୁନ୍ଦର କରିବା ପାଇଁ ଶ୍ରୀ ସଭାପତି ରୂପେ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା ଦାୟିତ୍ୱ ନେଇଥିଲେ। ମୁଖ୍ୟ ଅତିଥି ପ୍ରାକ୍ତନ ମନ୍ତ୍ରୀ ଭାରତ ସରକାର ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ସମ୍ମାନିତ ଅତିଥି ପ୍ରାକ୍ତନ ଓଡ଼ିଶା ସରକାର ଶ୍ରୀଯୁକ୍ତ ଦାମୋଦର ରାଉତ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ପ୍ରାକ୍ତନ ବିଧାୟକ ବଡ଼ଚଣା, ଶ୍ରୀମତୀ ସୁନନ୍ଦା ଦାସ, ବିଧାୟିକା ବରୀ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦ୍ୱିବେଦୀ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀ ଏବଂ ସମସ୍ତ ସହୃଦୟ ଲୋକଙ୍କ ଭିତରେ ସ୍ୱର୍ଗତ ଜେନାଙ୍କ ସ୍ମୃତି ବହୁ ନିରାଡ଼ମ୍ବର ଭାବେ ହେଉଥିଲା। ବରୀ, ବଡ଼ଚଣା ତଥା ଯାଜପୁରର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଦଳବଳ ନିର୍ବିଶେଷରେ ରାଜନେତାମାନେ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।